ଫ୍ରେଣ୍ଡସ୍, WHOର ତଥ୍ୟ ଅନୁସାରେ 60 ଲକ୍ଷ ଲୋକ ଗୁଟଖା, ସିଗାରେଟ୍ ଏବଂ ତମାଖୁ ସେବନ ଦ୍ୱାରା ପ୍ରତିବର୍ଷ ମୃତ୍ୟୁବରଣ କରନ୍ତି, ଯାହାଦ୍ୱାରା ସଚେତନତାର ପ୍ରସାର ତଥା ତମାଖୁ ସେବନର ହ୍ରାସ କରିବା ପାଇଁ ଭାରତ ସରକାର ଏକ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ଜାଗ୍ରତ କରିବାକୁ ଚେଷ୍ଟା ଚଳାଇଛନ୍ତି। ବର୍ତ୍ତମାନ ସିନେମା ହଲରେ ଆପଣଙ୍କୁ ଏକ ଚେହେରା ମନେ ପଡ଼ୁଥିବ, ଯାହାର ନାମ ମୁକେଶ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ମୁକେଶ ବିଷୟରେ। ଫ୍ରେଣ୍ଡସ୍, ମୁକେଶ ମହାରାଷ୍ଟ୍ରର ଭୁସାଲ ସହରରେ ରୁହେ ଏବଂ ମୁକେଶ ବହୁତ ସରଳ ଯୁବକ, କିନ୍ତୁ ନିଶା ତାଙ୍କର ଜୀବନକୁ ନଷ୍ଟ କରିଦେଲା। ମୁକେଶଙ୍କ କହିବା ଅନୁସାରେ ଗୁଟଖା ଖାଇବାର ଅଭ୍ୟାସକୁ ଛାଡ଼ିବା ପାଇଁ ତାଙ୍କ ମା ତାଙ୍କୁ ବହୁତ ବାରଣ କରିଥିଲେ, କିନ୍ତୁ ସେ ତାଙ୍କ ମାଆଙ୍କ କଥାକୁ ପ୍ରତ୍ୟାଖ୍ୟାନ କରିଥିଲେ, ଯାହାଦ୍ୱାରା ତାଙ୍କୁ କ୍ୟାନ୍ସରର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ 2009 ମସିହାରେ ମୁକେଶ ପ୍ରାଣତ୍ୟାଗ କରିଥିଲେ। ମୁକେଶ ପରିବାରରେ ଇନକମ୍ କେବଳ ମୁକେଶ ହିଁ କରୁଥିଲେ ଏବଂ ତାଙ୍କର ପିତା ଜଣେ ମୂଲିଆ ଥିଲେ। 2012 ମସିହାରୁ ନ୍ୟାସନାଲ୍ ଫିଲ୍ମ ଅର୍ଗାନାଇଜେସନ୍ ମୁକେଶଙ୍କ ଭିଡ଼ିଓକୁ ପ୍ରତି ଚଳଚ୍ଚିତ୍ରରେ ପ୍ରଥମରୁ ଦେଖାଇବାକୁ ବାଧ୍ୟତାମୂଳକ କରିଦେଲେ। ତେବେ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।